ସୋ ହ୍ୟାଲୋ ଓଡ଼ିଶାର ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ବା IPPB ତରଫରୁ। ତମର GDS ବା ଗ୍ରାମୀଣ ଡାକ ସେବକରେ ତମର ନିଯୁକ୍ତି ରହିବ। ସୋ ଏଇ ଯେଉଁ ପୋଷ୍ଟ ଅଛି, ତମର ପ୍ରାୟତଃ 348ଟି ପ୍ଲସ୍ଟି ତମର ଭ୍ୟାକେନ୍ସି ଆସିଛି। ଏବଂ ଦେଖିବାକୁ ଗଲେ ଆମର ଏଇଟା ଯେଉଁ ତମର ପୋଷ୍ଟ ରହିବ, କ'ଣ ରହିବ ନା ତମର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିବ। ଯେମିତି ଆମର ବିଭିନ୍ନ ପ୍ରକାର ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ବିଭିନ୍ନ ପ୍ରକାର ସର୍କଲ ଅଛି ଆମର ବିଭିନ୍ନ ପ୍ରକାର ଷ୍ଟେଟ୍କୁ ନେଇକି। ଯେମିତି ଆମର ଓଡ଼ିଶା ସର୍କଲରେ ତମର ମଧ୍ୟ ନିଯୁକ୍ତି ରହିଛି। ଏବଂ ଦେଖିବାକୁ ଗଲେ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାର ତାର ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚରେ ତାର କେଉଁ ବ୍ରାଞ୍ଚରେ ତମର କେତେ ହେଲା ଭ୍ୟାକେନ୍ସି ଆସିଛି ମଧ୍ୟ ସେଇଟା ମଧ୍ୟ ଏଥିରେ ଜଣାଇ ଦେଇଛି। ସୋ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁ ଆସିଛି ତାର ପୋଷ୍ଟ ବା ଆସିଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ତମର GDS executive ତମର ଯେଉଁ ପୋଷ୍ଟ ଆସିଛି, ତାର କ'ଣ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ ତାର କେମିତି କ'ଣ ହେବ। ଯେହେତୁ ଏଇଟା ଆମର ଜାଣିଛୁ ତମର ଏଥିରେ GDSରେ ତମର କିଛି ଏକ୍ଜାମ୍ ହେଉନି। ଯଦି ଦେଖିବା ତାର ସିଲେକ୍ସନ୍ ପ୍ରୋସେସ୍ ତାର କ'ଣ ରହିଛି ଏବଂ ତାର ଆପ୍ଲିକେସନ୍ ଫି ତାର କ'ଣ ରହିଛି ଏବଂ ତାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ତା ପାଇଁ କ'ଣ କ'ଣ ମାଗୁଛି, ଆଜି ଆମେ ଭିଡ଼ିଓରେ A to Z ସବୁ ଡିଟେଲ୍ ଏକ୍ସପ୍ଲେନେସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆସିଲା ଆମର Indian post payment bank, A government of India. So ଏଇଟା ତମର ଯେଉଁ ଆଡ଼ଭର୍ଟାଇଜ ନମ୍ବର ମଧ୍ୟ ଦେଇଦେଇଛି, ଏଇଟା ଆମର IPPB COHR RECT। ଏଇଟା ତମର ଆଡ଼ଭର୍ଟାଇଜ ନମ୍ବର ଦେଖି ନିଅନ୍ତୁ। ତ ତମେ ଜାଣିଥିବ ଆମର କ'ଣ ଏଇଟା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଜାଣିଥିବ ତମେ। ପ୍ରତିବର୍ଷ ତାର GDSରେ ଯେଉଁ ବାହାରୁଛି, ତାର ପୋଷ୍ଟ ବାହାରୁଛି, ବିନା ଏକ୍ଜାମରେ ଏଥିରେ କ'ଣ ପିଲା ହିଁ ପାଉଛନ୍ତି। ସୋ ଏଇଟା ତମର ଯେଉଁ ପୋଷ୍ଟ ଆସିଛି, ଏଇଟା ତମର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଅଛି ହେଲା। ଦେଇଛି ଆମର ଏଇଠି recruitment of engagement of ଗ୍ରାମୀଣ ଡାକ ସେବା, Department of Post to IPP as a executive. So ତାପରେ ଦେଖିନିଅନ୍ତୁ, ଏଇଟା ଆମର ଆକ୍ଟିଭିଟି ମଧ୍ୟ ଦେଇଦେଇଛି। ସୋ ତାର ଯେଉଁ ଡେଟ୍ ମଧ୍ୟ ଦେଇଦେଇଛି, କେଉଁ କେଉଁ ଡେଟ୍ ତାର ଆପ୍ଲାଏ ଡେଟ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ତାର ଆପ୍ଲିକେସନ୍ ଷ୍ଟାର୍ଟ ଆମର 9/10/2025ରୁ ଷ୍ଟାର୍ଟ ହୋଇ ତାର ଲାଷ୍ଟ ଡେଟ୍ କେବେ ରହିଛି ଆମର 29/10/2025 ରହିଛି। ତ ତମେ ଏଇ ଭିତରେ 30 9ରୁ 29 ଭିତରେ ତମେ ଆପ୍ଲିକେସନ୍ ଭରିକି ତାର ଯେଉଁ ପେମେଣ୍ଟ ସହିତ କମ୍ପ୍ଲିଟ୍ କରିଦେଇଥିବା ଦରକାର, ଯେଉଁମାନେ କି ଏଲିଜିବୁଲ୍ ଥିବେ। କିନ୍ତୁ ଆମର ଏଇଠି ଆସିଲା ପୋଷ୍ଟ। ସୋ କେତେ ହେଲା ନମ୍ବର ଭ୍ୟାକେନ୍ସି ରହିଛି ଏବଂ ସିଲେକ୍ଟେଡ୍ ପୁଲ୍ କ'ଣ ରହିଛି। ସୋ ଦେଖିନିଅନ୍ତୁ, ଆମର ଡେଜିଗ୍ନେସନ୍ ରହିବ ତମର ଏକ୍ଜିକ୍ୟୁଟିଭ୍ ରହିବ। ତ ମୁଁ କହିଥିଲି ଫାଷ୍ଟରୁ, ତମର ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆମର ଆସିଛି କେତେଟା? 348ଟା ଅଛି। ଏବଂ ଦେଇଛି ତାର ସିଲେକ୍ଟେଡ୍ ପୁଲ୍ କ'ଣ ଦେଇଛି, GDS engage with Department of Post as on 1/8/2025। So ଏଠି ଦେଲା ଆମର number of vacancy are tentative and may increase or decrease as per requirement of the bank. So ଚାହିଁଲେ ବି ତମର ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଆମର 348ଟା, ଏଇଟା ବଢ଼ିପାରେ ଅର୍ କମିପାରେ। ସୋ ଏଠି ଦେଖିଦିଅନ୍ତୁ ଆମର ପ୍ଲେସ୍ ଅଫ୍ ପୋଷ୍ଟିଂ। ସୋ ଦେଇଛି ଆମର summary of state wise break of vacancy has been tabulated below. However, details of banking outlet at the circles or state as furnished at annexure 1. So ଦେଖିନିଅନ୍ତୁ, ଆମର ଯେଉଁ ତମର ଆସିଛି ସର୍କଲ୍। ସୋ ଆମର ଦେଖନ୍ତୁ ତ ପ୍ରାୟତଃ ଆମର ଏଇଠି 22ଟା ସର୍କଲରେ ଆସିଛି। ସେଥିରୁ ଆମର ଓଡ଼ିଶା ସର୍କଲ ଦେଇଦେଇଛି ଆମର 15 ନମ୍ବରରେ ଅଛି। ଟୋଟାଲ୍ ତମର ଏଇଠି 11ଟା ପଦବୀରେ ତମର ଭ୍ୟାକେନ୍ସି ଆସିଛି। ଏବଂ ମଧ୍ୟ ମୁଁ ଆପଣଙ୍କୁ ଶେଷରେ ମଧ୍ୟ ଦେଖି କହିଦେବି କେଉଁ କେଉଁ ବ୍ରାଞ୍ଚରେ ତମର ଭ୍ୟାକେନ୍ସି ଆସିଛି ଆମର ଏଇ ଓଡ଼ିଶା ସର୍କଲର। ତାର ମଧ୍ୟ ଯେଉଁମାନେ ଦେଖିନିଅନ୍ତୁ, the candidate shall apply for one vacancy only. Candidate apply against vacancy of one banking outlet will not eligible. So banking outlet ମାନେ କ'ଣ ତ ପରେ ମୁଁ କହିବି। ସୋ ବ୍ୟାଙ୍କିଂ ଆଉଟଲେଟ୍ ତାର ମାନେ ହେଉଛି ବ୍ରାଞ୍ଚ ହେଉଛି। ତ ତମେ ଯେକୌଣସି ହେଲେ ଗୋଟେ ବ୍ରାଞ୍ଚ ହିଁ ଆପ୍ଲାଏ କରିବ। ତମେ ଆପ୍ଲାଏ ଯଦି କରୁଛ, ଆମର ଦେଖନ୍ତୁ 11ଟା ପୋଷ୍ଟ ଆସିଛି। ସୋ 11ଟା ପୋଷ୍ଟ ତମେ ଯେକୌଣସି ହେଲେ ଯେଉଁ ବ୍ରାଞ୍ଚରେ ହେଲେ ଗୋଟେ ବ୍ରାଞ୍ଚରେ ହିଁ ଆପ୍ଲାଏ କରିପାରିବ। ସୋ ଶେଷରେ ମୁଁ କହିବି କେଉଁ କେଉଁ ବ୍ରାଞ୍ଚରେ ତମେ ଆସିଛି ଏବଂ ତମେ ଆପ୍ଲାଏ କରିପାରିବ। ସୋ ତାପରେ ଦେଖିନିଅନ୍ତୁ, ଆମର ଏଠି ଜବ୍ ପ୍ରୋଫାଇଲ୍ ତମେ ଜାଣିଥିବ ଏକ୍ଜିକ୍ୟୁଟିଭର। ସୋ ଏଇଟା ଦେଖନ୍ତୁ, achievement of monthly revenue target. So ଏଇଟା ଦେଖିନିଅନ୍ତୁ, ମୁଁ ଜବ୍ ପ୍ରୋଫାଇଲ୍ କିଛି ଡିସ୍କସନ୍ କରିନି। ତାପରେ ଦେଖିବା ଆମର eligibility criteria. So eligibility criteria କ'ଣ ରହିଛି? ସୋ ଫାଷ୍ଟ ଦେଖନ୍ତୁ age limit. So age limit ଆମର ରହିଛି, ଆମର ମିନିମମ୍ ଏଜ୍ ରହିଛି ଆମର କେତେ ବର୍ଷ? 20 ବର୍ଷ ରହିଛି। ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି କେତେ ବର୍ଷ? 35 ବର୍ଷ ରହିଛି। ଇୟର୍ସ ଏଜ୍ ଆଜ୍ ଅନ୍ 1/8/2025। ସୋ ତମର 1/8/2025 ସୁଦ୍ଧା ତମର ଯେମିତି ଏଜ୍ 20 ବର୍ଷ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ ତ ଚଳିବ। ତାପରେ ଦେଖିବା minimum education qualification. So qualification କ'ଣ ମାଗୁଛି ଆ ପାଇଁ ଦେଖିବାକୁ ଗଲେ graduate in any discipline, regular ହଉ, ଡିଷ୍ଟାନ୍ସ ଲର୍ଣ୍ଣିଂ ହଉ, from recognise board or university. ତ ଦେଖନ୍ତୁ, ଆ ପାଇଁ ତ ମିନିମମ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ତମର ଗ୍ରାଜୁଏସନ୍ କମ୍ପ୍ଲିଟ୍। ତମେ ଯଦି କୌଣସି ଡିଷ୍ଟାନ୍ସ ଲର୍ଣ୍ଣିଂ କରୁଛ ତାହେଲେ ଚଳିବ ଏବଂ ରେଗୁଲାର ଯେଉଁମାନେ କରୁଛ ତାହେଲେ ମଧ୍ୟ ଚଳିବ। ତମେ ଯଦି କମ୍ପ୍ଲିଟ୍ କରୁଛ ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ତାପରେ ମିନିମମ୍ ଏକ୍ସପିରିଏନ୍ସ, ଆ ପାଇଁ କିଛି ଏକ୍ସପିରିଏନ୍ସ ମାଗୁନି। ତାପରେ ଦେଖିବା ଆମର pay and allowance. Pay and allowance କ'ଣ ଅଛି? The bank shall be pay lump sum amount of 30,000 per month inclusive of deduction and contribution as applicable to GDS engagement. ତ ତମର ଯେଉଁ ରହିବ, ତମର ସାଲାରୀ କେତେ ରହିବ? ବେସ୍ ସାଲାରୀ ତମର 30,000 ପର ମନ୍ଥ। ସବୁ ତମର ଡିଡକ୍ସନ୍ ହେଇକି ତାର ଯାହା ଥବ ଟାକ୍ସ, ଇନକମ୍ ଟ୍ୟାକ୍ସ ସବୁ ଆକ୍ଟ ହୋଇ ତମକୁ 30,000 ପର ମନ୍ଥ ହିସାବରେ ତମର GDS working as a IPPB executive ହିସାବରେ ତମକୁ ସାଲାରୀ ଦିଆଯିବ। ତାପରେ ଆସିଲା ଆମର ଟିନର ଅଫ୍ ଏଙ୍ଗେଜମେଣ୍ଟ। ତମର ଏଇଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଟା ବୁଝ। ଏଇଟା ଟିନର ଅଫ୍ ଏଙ୍ଗେଜମେଣ୍ଟ ତମର ଏଇଟା କେତେ ବର୍ଷ ତମର ସେଥିରେ ଯୋଉ ଏକ୍ଜିକ୍ୟୁଟିଭ ତମର ଜବ୍ ରହିବ। ସୋ କହିଦିଏ, tenure of engagement shall be for one year, which may be review for extension of one year, 2 year basis of another period of 2 year.
ତ ତମର ତ ପ୍ରାୟତଃ ତମର ଏଇଠି ୱାନ୍ ଇୟର୍ ହିଁ ରହି ତମର ଟେନ୍ୟୁର ଅଫ୍ ଏଙ୍ଗେଜ, ମାନେ ତମର ଏଇଟା ୱାନ୍ ଇୟର୍ ହିଁ ତମର ଜବ୍ ରହିଛି। ସୋ ଏଇଟା ଚାହିଁଲେ ବି ତମର 1 year to 2 year ବା 3 ଇୟର୍, 4 ଇୟର୍ ତମର ପରମାନେଣ୍ଟ ଯାଇ ମଧ୍ୟ ହେଇପାରେ। ସୋ କେମିତି ହେବ ମୁଁ କହିଦେଉଛି ଏଥିରେ। ସୋ ଏଠି ଦେଲା ତ subject to satisfactory performance be required as per the bank business requirement and in the exigency of public service of the candidate. So ମୁଁ ତାର ରୁଲ୍ଟା କହିଦେଉଛି, ଏଥିରେ କ'ଣ ଦେଇଛି ଆମର। ତ the engagement period is one year, extendable up to two or more years. ଆମର ୱାନ୍ ଇୟର୍ ହେବ, କିନ୍ତୁ ତମର ସେଇଟା 2 ଟୁ 3 ଇୟର୍ ବଢ଼ିବ। କେମିତି? Based on performance and bank requirement. ଯଦି ତମର କୌଣସି ବ୍ୟାଙ୍କର ରିକ୍ୱାରମେଣ୍ଟ ଆସିଲା ଏବଂ ତମର ଭଲ ପରଫର୍ମାନ୍ସ ଅଛି, ତାହେଲେ ତମର ମଧ୍ୟ ଏଇ ଯେଉଁ ଏଙ୍ଗେଜମେଣ୍ଟ ପିରିୟଡ଼ଟା ତମର ବଢ଼ିପାରେ। ଏବଂ ପରଫର୍ମାନ୍ସ କେମିତି ହେବ ନା, performance will be review every 6 month. ତମର ଏଭ୍ରି 6 ମନ୍ଥରେ ତମର ପରଫର୍ମାନ୍ସ ତମର ରିଭ୍ୟୁ ହେବ ଏବଂ if it satisfactory two consecutive review, the GDS may be release with one month notice. ତମର ଯଦି ଦୁଇଟା ଲଗାତାର ମାନେ ତମର ଯେଉଁ ପରଫର୍ମାନ୍ସରେ ତମର କ'ଣ ହେଇଥିଲା, ତମର ଅନସାଟିସ୍ଫାଏଡ୍, ମାନେ ସେମାନେ କ'ଣ ହେଲେ, ଅସନ୍ତୋଷଜନକ ହେଲେ, ତାହେଲେ କ'ଣ କରିବେ? ତମକୁ ସେଇଥିରୁ ରିଜେକ୍ଟ କରିଦିଆଯିବ। ମାନେ ତମର ଯେଉଁ ଆମର କ'ଣ ୱାନ୍ ମନ୍ଥ ନୋଟିସ୍ ଦିଅନ୍ତୁ ଆମର, ସେଇ ନୋଟିସ୍ଟା ତମକୁ ସେଣ୍ଡ କରିଦେବା। ତମେ ସେଇଥିରୁ ତମର ସେତିକି ହିଁ ତମର ପିରିୟଡ଼ ରହିବ। ସୋ ଏତିକି ହେଉଛି ତାର ଟେନ୍ୟୁର ଅଫ୍ ଏଙ୍ଗେଜମେଣ୍ଟ ରହିଲା। ସୋ ତମର ଏଇଟା ବେସିକାଲି ତ ବେସ୍ଡ ଅନ୍ ପରଫର୍ମାନ୍ସ ଉପରେ ତମର ଡିପେଣ୍ଡ କରେ। ସେ ଯେଉଁ ପରଫର୍ମାନ୍ସଟା ହେଇଥାଏ, ତମର 6 ମାସକୁ ଥରେ ତମର ରିଭ୍ୟୁ କରାଯାଏ। ତ ଯଦି କୌଣସି ବ୍ୟାଙ୍କର ରିକ୍ୱାରମେଣ୍ଟ ରହିଲା, ତାହେଲେ ବି ତମର ସେଇଠି ପରଫର୍ମାନ୍ସ ଥିବ ଏବଂ ପରମାନେଣ୍ଟ ତମେ ଚାହିଁଲେ ବି ସେଥିରେ ଆକ୍ୱାର କରିପାରିବ। ତାପରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ତ ଆର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ମୁଁ କହିଦେଉଛି। ଫାଷ୍ଟ ତମର ମେନଲି ତମର ଗ୍ରାଜୁଏଟ୍ ତମର ମାର୍କ ହିଁ ନେବ। ତ ଏଇଠି ଆମର ବହୁତ ଗୁଡ଼ିଏ ପଏଣ୍ଟ ଦେଇଛି। ସୋ ତମର ଗ୍ରାଜୁଏଟ୍ ପଏଣ୍ଟ ମାନେ ଯେତିକି ତମର ପରସେଣ୍ଟ ଅଛି, ତ ତମେ ଯଦି ତମର CGPA ଅଛି, ତାହେଲେ ତମେ ତାକୁ ପରସେଣ୍ଟେଜରେ ହିଁ କନଭର୍ଟ କରିପାରିବ। ତ ତମର ପରସେଣ୍ଟେଜ ହିସାବରେ ତମର ହିଁ ତମର ମେରିଟ୍ ଲିଷ୍ଟ ଆସିବ। ସେଇଥିରେ ହିଁ ତମର ଜଏନିଂ ଲେଟର ହେବ। ଆପ୍ଲିକେସନ୍ ଫି, ସୋ ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆପ୍ଲିକେସନ୍ ଫି ତମର ₹750 ରହିଛି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିଛି, is payable. Candidate should ensure that they are eligible before. So ତମର ₹750 ରହିଛି, ଅଲ୍ SC, ST, OBC, PW ସମସ୍ତଙ୍କ ପାଇଁ ₹750 ରହିଛି। କିନ୍ତୁ ଏଇଠି ଦେଖିନିଅନ୍ତୁ, ତମର ଏଇଟା ନନ୍ ରିଫଣ୍ଡେବୁଲ୍ ରହିଛି। ତାପରେ ଲିଭ୍ ଯେଉଁ ତାର କୋଡ଼ ଅଫ୍ କଣ୍ଡକ୍ଟ, ଯେମିତିକି ଆମର GDS ତାର ଯାହା ରୁଲ୍ ଥିବ, ସେଇ ହିସାବରେ ତମର ହେବ। So action against candidate found guilty of misconduct, ସେଟା ତମର କିଛି ଦରକାର ନାହିଁ। ତ ତାପରେ ଜେନେରାଲ ଇନଫର୍ମେସନ୍ ବି କିଛି ଇଏ ନାହିଁ। ସୋ ଯେତିକି ତ ମିନିମମ୍ ତମକୁ କହିଦେଉଛୁ ରିକ୍ୱାରମେଣ୍ଟ ଯାହା ଯାହା ଦରକାର। ଯେତେ ଦେଖିନିଅନ୍ତୁ ଆମର ଯେଉଁ ସର୍କଲ୍ ବା ଷ୍ଟେଟ୍ ବା ବ୍ୟାଙ୍କିଂ ଆଉଟଲେଟ୍। ସୋ ତମେ ଯେଉଁ ଆମର ବ୍ୟାଙ୍କିଂ ଆଉଟଲେଟ୍ ଯେଉଁ ମୁଁ କହିଥିଲି, ଆମର ଓଡ଼ିଶା ପାଇଁ 11ଟା ଇଏରେ ତମର ଭ୍ୟାକେନ୍ସି ଆସିଛି। ସୋ କେଉଁ କେଉଁ ତମର ବ୍ୟାଙ୍କିଂ ଆଉଟଲେଟ୍, ମାନେ ତମର ବ୍ୟାଙ୍କ ଆଉଟଲେଟ୍ ମାନେ ହେଉଛି ତମର କେଉଁ କେଉଁ ବ୍ରାଞ୍ଚରେ ତମର ଆସିଛି। ଦେଖନ୍ତୁ, ଗୋଟେ ଫାଷ୍ଟ ହେଉଛି ତମର ବଲାଙ୍ଗୀର, ତମର ନେକ୍ସଟ ହେଉଛି ବ୍ରହ୍ମପୁର, ତାପରେ ଭଞ୍ଜନଗର, ଆଉ ଗୋଟେ କଟକ, ଆଉ ଗୋଟେ ଜୟପୁର, ପୁରୀ, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ତାପରେ ଆମର କେଉଁଝର, ତାପରେ ଏଇଟା ଭବାନୀପାଟଣା, କେନ୍ଦ୍ରାପଡ଼ା। ଏଇ ଯେଉଁ ଆମର 11ଟା ତମର ବ୍ୟାଙ୍କିଂ ଆଉଟଲେଟ୍ ତମର ଭ୍ୟାକେନ୍ସି ଆସିଛି। ତ ତମେ ଯେକୌଣସି ହେଲେ ଗୋଟେ ଆଉଟଲେଟ୍ ହିଁ ତମେ ଆପ୍ଲାଏ କରିପାରିବ। ସୋ ଇଏ ହେଉଛି ଯେତିକି ରହିଲା ଆମର ମିନିମମ୍ ରିକ୍ୱାରମେଣ୍ଟ। ମୁଁ ଯାହା ଯାହା କହିଲି ତ ସବୁ କହିଦେଲି। ବାକି ତମର ତ ଏକ୍ଜାମ୍ କିଛି ଏଥିରେ ନାହିଁ। ବାକି ତମେ ଆପ୍ଲାଏ କରିଦିଅ। 9/10ରୁ 29/10 ଲାଷ୍ଟ ଅଛି, ଯେଉଁମାନେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ। ସୋ ତମର କେବଳ ଯଦି ପରସେଣ୍ଟ ଅଛି, ତାହେଲେ ତମର ହାଇ ଚାନ୍ସ ଅଛି ତାହେଲେ ତମର ଏଥିରେ ଜବ୍ ପାଇବାର। ସୋ ଏତିକି ଅଛି।